ଜୟ ମା ସମଲେଇ, ଜୟ ମା ସମଲେଇ। ଆଜି ଗର୍ବ ଲାଗୁଛେ, 4.5 କୋଟି ଓଡ଼ିଶାବାସୀଙ୍କର ମନର ମଣିଷ ମଉଡ଼ମଣି ଆଜି ଆସି ଆମର ପାଖରେ ଉପସ୍ଥିତ ହେଇଯାଇଛନ୍। କେବଳ ଗୋଟେ ଲାଇନରେ ମୋର ବକ୍ତବ୍ୟକେ ଶେଷ କର୍ମି। ଯେତେବେଳେ ଯେନ୍ ଜାଗାରେ ଯେନ୍କେ ଦରକାର ପଡ଼ିଛେ, ଯାହାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍। ଆଜି ସମ୍ବଲପୁର ଲାଗି ଦରକାର ଲୋକସଭା ପ୍ରାର୍ଥୀ ହିସାବେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସଙ୍କୁ ପଠେଇଛନ୍, ବବି ଭାଇଙ୍କୁ। ନିଶ୍ଚିତ ଭାବେ ଆଜି ଆମେ ସମ୍ବଲପୁର ମାଟିରେ ତାଙ୍କୁ ବିପୁଳ ପରିମାଣରେ ବିଜୟ କରିକିରି ତାଙ୍କୁ ଆମେ ପଠେଇବା। ଆମର ଯେନ୍ ସମସ୍ୟା ଅଛେ, ଯାହା ବିଜୁ ଜନତା ଦଳ କରି ନାଇଁ ପାରି, ତାହା କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍। ଆଉ ଗୋଟେ କଥା କହିମି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧନୀ ଗରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ନିରପେକ୍ଷ ବିଚାରଧାରାରେ ଆଜି ମୁଇଁ ଅଛେ। ମୁଇଁ ସଦ୍ୟ ଉଦାହରଣ ହେ, ଗୋଟେ ଗରିବ ଘରର ପିଲାକେ, ଗୋଟେ ଶ୍ରମିକ ପିଲାକେ ଗୋଟେ ଜିଲ୍ଲା ପରିଷଦ କରିଥିଲେ। ଆଜି ମୁଇଁ ଆପଣମାନଙ୍କର ସାମ୍ନାରେ ମଞ୍ଚରେ ରହିକିରି ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ସେବା କରିବା ଲାଗି ଯେନ୍ ଗୁରୁ ଦାୟିତ୍ୱ ଦେଇଛନ୍, ମୁଇଁ ଆପଣମାନଙ୍କୁ କଥା ଦଉଛେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଆସ୍ଥା ଆର୍ ବିଶ୍ୱାସକେ ମୁଇଁ ନିଶ୍ଚିତ ଭାବରେ ମୋର ଜୀବନ ଶେଷ ପର୍ଯ୍ୟନ୍ତ ମୁଇଁ ନିଶ୍ଚିତ ଭାବେ ଚେଷ୍ଟା କର୍ମି। ଜୟ ମା ସମଲେଇ।